କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ। କପିଲ ସିବଲ ଆଜି ଉତ୍ତରପ୍ରଦେଶରୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଉ ଏଠାରେ ତାଙ୍କର ମୁଖ୍ୟ ସମର୍ଥକ ରହିଛନ୍ତି ଅଖିଳେଶ ଯାଦବ। ଏବେ କପିଲଙ୍କ ପାଇଁ ସାଇକେଲ ହିଁ ଭରସା। ସେ ସାଇକେଲରେ ବସି ଯିବେ ରାଜ୍ୟସଭା। ସେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମଧ୍ୟ ସମାଜବାଦୀ ପାର୍ଟି ତାଙ୍କୁ ସମର୍ଥନ ଘୋଷଣା କରିଛି। କପିଲ ସିବଲ ଆଜି ଲକ୍ଷ୍ନୌରେ ପହଞ୍ଚି ସମାଜବାଦୀ ପାର୍ଟି ମୁଖ୍ୟ ଅଫିସକୁ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ସପା ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ଏହାପରେ ଉଭୟ ଗୋଟିଏ କାରରେ ବସି ବିଧାନସଭା ପହଞ୍ଚିଥିଲେ। ବର୍ତ୍ତମାନ ଯାଏଁ କଂଗ୍ରେସ ଦଳରେ ଥିବା ସିବଲ ସମାଜବାଦୀ ପାର୍ଟିରୁ ଉତ୍ତରପ୍ରଦେଶରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ଏହାପରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା ନେଇ ଖୁଲାସା କରିଛନ୍ତି। କପିଲ ସିବଲ ବେଶ୍ କିଛିଦିନ ଧରି କଂଗ୍ରେସରୁ ନିଜକୁ ଦୂରେଇ ରଖିଥିଲେ। ଗାନ୍ଧୀ ପରିବାର ସହିତ ନ ପଡ଼ି ଯେଉଁଥିପାଇଁ ବରିଷ୍ଠ କଂଗ୍ରେସ ନେତାଙ୍କ ମେଳିରେ ସେ ସାମିଲ ରହିବା ଯୋଗୁଁ ଏକ ପ୍ରକାରର ସେ କଂଗ୍ରେସଠାରୁ ଅଲଗା ହୋଇଯାଇଥିଲେ। ଆଜି ସେ କହିଛନ୍ତି ଯେ ସେ ମେ 16 ତାରିଖରୁ କଂଗ୍ରେସରୁ ଇସ୍ତଫା ଦେଇଦେଇଛନ୍ତି। ଏବେ ସିବଲଙ୍କ ସାହା ହୋଇଛନ୍ତି ଅଖିଳେଶ। ତେଣୁ ଅଖିଳେଶଙ୍କ ସାହାରାରେ ସେ ବିଜେପି ବିରୋଧରେ ଲଢ଼ିବେ ବୋଲି କହିଛନ୍ତି। Bureau report, Odisha Bhaskar.